ଦେବି ଏନା ଯାଉଛେଁ। ତିନିଟା ଜିନିଷ୍ କେନ୍ତା ବତେଇ, କାହିଁ କହିଲେ ମୁଇଁ ଟ୍ରିକ୍ଟା କାହିଁକି ପାଇଲି କି ଗୋଟେ ମୋର୍ ସାଙ୍ଗନା ଦୁକାନକେ ଗଲା, ସେ ଦୁକାନେ ଚିନି କହେଲା, ମାନେ ନୁନ୍ କହେଲା, ସେ ଦୁକାନୀକେ ଚିନି ବସି ପଲା, ସିଧା ସଫା କଥା ମନା କଲା ଯେ ଦୁକାନେ ସାମାନ ନିନ, ସରିଯାଇଛେ କହିକରି। ସେ ଭିନ୍ନ ମୁକ ବୋଧେ ନିରାଶରେ ଘରକେ ପଲେଇ ଆସୁଥିଲା। ସେଟାକେ ନେଇକରି ମୁଇଁ ଗୋଟେ ନୂଆ ଟ୍ରିକ୍ ପାଇଲି ଯେ କେନ୍ତା ଡେଲି ଲାଇଫ୍ ଷ୍ଟାଇଲ୍ରେ ତମକେ ମାନକେ ଇ କଥାଟା ଜଣାବି ଯେ ଲୋକାଲ୍ ସାଇନ୍ରେ ଇ ମାନକେ କେନ୍ତା କହେ। ହ୍ୟାଲୋ ଦୋସ୍ତ, welcome my new vlog. ବର୍ତ୍ତମାନ ଇ ନୂଆ ଭ୍ଲଗ୍ର ବିଷୟବସ୍ତୁ ହେଲା ଯେ ମାନେ 2 ମିନିଟ୍ ବସିକିନେ ବହୁତ ଥଣ୍ଡା ଲାଗୁଛେ, ଥକା ଲାଗୁଛେ। ଇ ମୋର୍ ନୂଆ ଭ୍ଲଗ୍ର ବିଷୟବସ୍ତୁ ହେଲା, ବର୍ତ୍ତମାନ ମୁଇଁ ସାଲେପାଲି ଯାଇଥିଲି, ଦୁକାନ ଯାଇଥିଲି କହ ତ, ସେନେ ଗୋଟେ ଭଏରା କୁନ୍ଦା ପିଲା ଗୋଟେ ଅଛେ ତ, ତାର୍ ନିକେ ଦୁକାନ ଯାଇଥିଲି। ମାନେ ସେ ଦୁକାନ ଯାଉଥିଲା କହ ତ, ମୁଇଁ ତାର୍ ନିକେ ଯାଇଥିଲି ସାଙ୍ଗେ ତ ବୋଲେ ସେ ଦୁକାନ ଗଲା, ଦୁକାନେ ତିନିଟା ସାମାନ ଆନଲା। ତିନିଟା ସାମାନ, ଗୋଟେ ଚିନି ଆନଲା, ମାଚିସ୍ ଆନଲା ଆଉ ନୁନ୍ ଆନଲା। ମାନେ ସେ ଦୁକାନ ବାଲାକେ କହେଲା ଯେ ମତେ ନୁନ୍ ଦିଅ କହେଲା। କେନ୍ତା ଇସାରା ବତାଲା ସେ ଯେ ଦୁକାନୀ ବାଲା ବୁଝି ନି ପାରଲା, ବହୁତ କନଫ୍ୟୁଜ ହେଇଗଲା। ସେ ଗୋଟେ କଥା କହିଦେଲା ଯେ ଦୁକାନେ ସାମାନ ନିନ କହିଦେଲା। ତାର ବାଦ 2 ନମ୍ବର ସାମାନ ମାଚିସ୍ର ଇସାରା କଲା। ମାଚିସ୍ରେ ବି ସେ ସଫା ସଫା ମନା କଲା, ଏ ଦୁକାନେ କିଛି ସାମାନ ନିନ କଲା। ବର୍ତ୍ତମାନ ସେ ଭଏରା କୁନ୍ଦା ପିଲାଟା ନିରାଶରେ ଘରକେ ଆସୁଥିଲା। ବୋଲେ ଆସୁଥିଲା ବୋଲେ ହଠାତ୍ ମୁଇଁ ତାକେ ଭେଟି ପକାଲି ସେ ଦୁକାନଟା। ବର୍ତ୍ତମାନ ଦେଖୁଛ ମୁଇଁ ପେଟ୍ରୋଲ ପମ୍ପ ନେ ଅଛେଁ। ବର୍ତ୍ତମାନ ଇନକେ ଆସିଛେଁ, ସେ ଫ୍ଲିପକାର୍ଟରେ ଯେନ୍ ଅନଲାଇନ୍ ଡେଲିଭରି ଆସେ, ଇନକେ ଆସି ତ ମୁଇଁ ତାକେ ୱେଟ୍ କରିଛେଁ। ବର୍ତ୍ତମାନ ସେଠି କେନେ କରି ମୁଇଁ ଏନେ ଭିଡ଼ିଓ ଗୋଟେ ବନାବା ଲାଗି ଟ୍ରିକ୍ଟା ପାଇଲି। ବର୍ତ୍ତମାନ ହୋଟେଲରେ ବରା ଖାଇଲୁ, ଟିକେ ପେଟଟା ଭଲ ତ ଦିମାଗ ବାହାରିଗଲା। ସେ ଟ୍ରିକ୍ ଅନୁସାରେ ଗୋଟେ ଭିଡ଼ିଓ ଗୋଟେ ବନାବି କହିଲି। କାଇଁ ଗୋଟେ ୟୁଟ୍ୟୁବରେ ମାନେ ଟିଭିରେ ଗୋଟେ କାର୍ଟୁନ ଦେସି, ମୋଟୁ ପତଲୁ କହେସନ୍, ମୋଟୁ ବି କହେସି ଯେ "खाली पेट में मेरा दिमाग की बत्ती नहीं जलती" କହେସି ସେନେ। ସେ ଦିମାଗଟା ଟ୍ରିକ୍ ମାଗିଲା, ଖାଲି ବେଲେ ଗୋଟେ ଟ୍ରିକ୍ଟା ମିଳିଲା। ବର୍ତ୍ତମାନ ମୁଇଁ କହିବି ଯେ ସାଇରେ କେନ୍ତା କଥାବାର୍ତ୍ତା, ସେ ନୁନ୍ ଆଉ ମାଚିସ୍ କେ ଇସାରାରେ କେନ୍ତା କଥାବାର୍ତ୍ତା କହେସନ୍। ବର୍ତ୍ତମାନ ମୁଇଁ ଘରକେ ଯିବି, ତ ଗୋଟେ ହାତେ ସେଣ୍ଡ କରି ନି ପାରେ। ବର୍ତ୍ତମାନ ମୁଇଁ ଆମର୍ ଗାଁର ପେଟ୍ରୋଲ ପମ୍ପ ନେ ଅଛେଁ, ଦେଖୁଛନ୍। ବର୍ତ୍ତମାନ ଲୋକେସନ୍ ସେଠି ଅଛି, ଦେଖ। ଲୋକେସନ୍ ଅଛି। ବର୍ତ୍ତମାନ ସିଧାସଳଖ ଆମର ଯିବା, ଇ ସାଇଡ୍ଟା ସାଲେପାଲି ଯିବା, ଇଦିକେ ଇତମା ଯିବା ସାଇଡ୍ଟା। ବର୍ତ୍ତମାନ ଇ ଛକ୍ ନେ ଅଛି, ଇ ଛକ୍ ନୁ ମୋର୍ ଘରଟା ନିହାତି 2 କିଲୋମିଟର ପଡ଼ବା। 2 କିଲୋମିଟର ବାଦ ସେ ଦେଖା ୱେଟ୍ କରିଥ ଟିକେ, ମୁଇଁ ସେ ଫାଇନାଲି ମୁଇଁ ଏଇଟା ବାଇକ୍ ଥି ଯାଉଛେଁ, ନିହାତି 1 କିଲୋମିଟର ଘର ପହଞ୍ଚି ଗଲି। ଦେଖ ତ ବର୍ତ୍ତମାନ ଘର ପହଞ୍ଚବା ଦେଖ, ସେ ଯାଏଁ ମତେ କରୁଥିବ, ଚିନି କେ କେନ୍ତା, ମାଚିସ୍ କେ କେନ୍ତା, ଆଉ ସେ କେ କେନ୍ତା ସାଙ୍ଗରେ ବତାସନ୍, ସେଟା ତମକେ ବତେଇ ଦେବି ଏନା, ବଟା ଯାଉଛେଁ। ହ୍ୟାଲୋ, ବର୍ତ୍ତମାନ ପହଞ୍ଚି ଆସିଲି, ଆଉ ଟିକେ ଦୂର ବାଦ ସେନୁ ଆମର୍ ଗାଁ ପଡ଼ବା, ସେ ଟିକେ ଗଲେ କହ ତ। ବର୍ତ୍ତମାନ ସେନେ ଦେଖୁଛ କନି ପିଲାମାନେ ଅଛନ୍, ପିଲାମାନକେ ପଚରାବି ଯେ ନୁନ୍ କେ ଇସାରାରେ କେନ୍ତା କହେସନ୍ ଟା। ବର୍ତ୍ତମାନ ଦେଖ ଆଜ୍ଞା। ଟିମ୍ ମାନେ ଅଛନ୍ ଭାଇ। ଜଣେ ମୋରଟା ଇଟା ଭିଡ଼ିଓର ମେନ୍ କଥା ଆଜି ଜଣେ ଦୁକାନ ବାଲା ନିହାତି ଭାବେ ସାଇନ୍କେ ଜାନବାର କଥା। ବର୍ତ୍ତମାନ ଇନେ ସାଇନ୍ ପଚରି ଦଉଛେଁ। ପିଲାମାନେ ଅଛନ୍, କେ ପିଲାମାନେ କେନ୍ତା ଜାନସନ୍ ଦେଖୁଛନ୍ ଏଇଟା ସବୁ ନା ଏ ତୋର ଗର୍ଲଫ୍ରେଣ୍ଡ କେତେ ଯାଏ? ଗର୍ଲଫ୍ରେଣ୍ଡ? ଏ ଦେଖୁଛ କେନି ଇନେ। ବର୍ତ୍ତମାନ ନା ଏ ଶୁନ୍, ଏ ଶୁନ୍, ତୋକେ ଗୁଟେ ସାଇନ୍ଟା ବତଉଛେଁ, ହେଁ? ସାଇନ୍ ଗୁଟେ ବତଉଛେଁ, ହେଁ? ତିନିଟା ସାଇନ୍ ବତଉଛେଁ। ଗୁଟେ ନୁନ୍, ହେଁ? ଆଉ ଗୁଟେ ମାଚିସ୍, ଆଉ ଗୁଟେ ଚିନି, ହେଁ? ହଁ, ପହଲେ ନୁନ୍ କେ ବତା, କେନ୍ତା ବତାବୁ ନୁନ୍ କେ? ହେଁ, ସେ ଭଏରା କୁନା ମାନେ କଥା କେନ୍ତା କସନ୍ ହାଇ ରେ। ବତା। ର, ର, 2 ମିନିଟ୍ ରହ। ଚଲ, ବତା ତ ପହଲେ ନୁନ୍ଟା, 1 ନମ୍ବର ଥି ନୁନ୍ଟା ବତା। ନୁନ୍ଟା। ହଁ, ବସ୍, 2 ନମ୍ବର ମାଚିସ୍, ମାଚିସ୍। ମାଚିସ୍। 3 ନମ୍ବର, 3 ନମ୍ବର। ଚିନି, ଚିନି। ଚିନି। ହଁ, ବାସ୍, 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 ହେଇଲା। ସେନ୍ ହେଇଲା, ମୁଇଁ ତମକେ ନେକ୍ସଟ ବତେଇଦେବି ଯେ ପୁରା, ପୁରା ପଠା ବତେଇଦେବି, ମାନେ ସଫା କରି ବତେଇଦେବି, ଚିନି କେନ୍ତା କସ, ନୁନ୍ କେନ୍ତା କସ। ଇନେ ତ ଇସାରାରେ ଜଣେ ବତେଇଦେଲା କହ ତ, ସେଇଟା ହିଁ ଏ କହ ତ, ନୁନ୍ଟା, ମାଚିସ୍ ଆଉ ଚିନିଟା। କିନ୍ତୁ ସାଧାରଣ ଦୁକାନ ବାଲା ମାନେ ଟିକେ ବୁଝି ନି ପାରନ୍। ବର୍ତ୍ତମାନ ମତେ ଘରକେ ଯିବାକେ ପଡ଼ବା, କାଇଁ କହିଲେ ମୋବାଇଲକେ ଟିକେ ମଡ଼ାବି ଗୋଟେ ଜାଗା ନେ, ତା ବାସନ ତମକେ ସାଇନ୍ ଦେଖାଇବି। ତ ଫାଇନାଲି ଘର ପହଞ୍ଚି ଗଲି। ବର୍ତ୍ତମାନ ରହ, ଟ୍ରିପଡ଼ ଗୁଟେ ସେଟ୍ କରବି ମୋର୍ କ୍ୟାମେରାରେ, ତାର ବାଦ ସେଟାକେ ଛିଡ଼ା କରବି ଆଉ ତମକେ ଦୁଇ ହାତ ଯେତେବେଲେ ଫ୍ରି ହେବା ସେତେବେଲେ ତମକେ ମାନକେ ଇସାରାରେ ବତେଇଦେବି ଯେ ଲୁଣ, ଚିନି, ମାଚିସ୍ ଏ ତିନିଟାକେ ଇସାରାରେ କେନ୍ତା କରସନ୍। ବିଶେଷ କରି ଇଟା ଦୁକାନୀ ମାନେ ଶିଖବାର କଥା। ଏ ଦେଖ, ବର୍ତ୍ତମାନ ଏଟା ନୁନ୍ ଏ କହ ତ, ନୁନ୍, ଚିନି, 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 ବର୍ତ୍ତମାନ ମାଚିସ୍। ଇ ତିନିଟା ଜିନିଷ୍ କେନ୍ତା ବତେଇ, କାହିଁ କହିଲେ ମୁଇଁ ଟ୍ରିକ୍ଟା କାହିଁକି ପାଇଲି କି ଗୁଟେ ମୋର୍ ସାଙ୍ଗନା ଦୁକାନକେ ଗଲା, ସେ ଦୁକାନେ ଚିନି କହେଲା, ମାନେ ନୁନ୍ କହେଲା, ସେ ଦୁକାନୀକେ ଚିନି ବୁଝି ପଲା, ସିଧା ସଫା କଥା ମନା କଲା ଯେ ଦୁକାନେ ସାମାନ ନିନ, ସରିଯାଇଛେ କହିକରି। ସେ ଭିନ୍ନ ମୁକ ବୋଧେ ନିରାଶରେ ଘରକେ ପଲେଇ ଆସୁଥିଲା। ସେଟାକେ ନେଇକରି ମୁଇଁ ଗୋଟେ ନୂଆ ଟ୍ରିକ୍ ପାଇଲି ଯେ କେନ୍ତା ଡେଲି ଲାଇଫ୍ ଷ୍ଟାଇଲ୍ରେ ତମକେ ମାନକେ ଇ କଥାଟା ଜଣାବି ଯେ ଲୋକାଲ୍ ସାଇନ୍ରେ ଇ ମାନକେ କେନ୍ତା କହେସନ୍। ଫାଇନାଲି ରେଡ଼ି ହେଇଗଲା ଭାଇମାନେ, ଦେଖୁଛନ୍। ବର୍ତ୍ତମାନ ଅଛି ନୁନ୍ ଅଛି, ଏଇଟା ଚିନି ଅଛି, ବର୍ତ୍ତମାନ ଏଇଟା ମାଚିସ୍ ଅଛି। ବିଶେଷ କରି ଏଇଟା ସେ ଦୁକାନ ବାଲା ମାନଙ୍କର ଲାଗି ବହୁତ ବହୁତ ଫାଇଦା ହେବା, କାହିଁ କହିଲେ ଭଇରା କୁନାମାନଙ୍କର ଲାଗି ତ କିଛି ଗୋଟେ ସହଯୋଗ କରିପାରିବେ, ସାଙ୍କେତିକ ଭାଷା ଶିଖିପାରିବେ। ବର୍ତ୍ତମାନ ଦେଖ, ତମକେ ମାନକେ ବୁଝାଉଛେଁ। ବର୍ତ୍ତମାନ ଏଇଟା ଚିନି ଏ କହ ତ, ବର୍ତ୍ତମାନ ଏଇଟା ନୁନ୍ ଏ, ଦୁଇଟା ଗୋଟେ କଲର୍ ଏ, ସ୍ୱାଦଟା ଅଲଗା ଅଲଗା ଏ। ଇସାରାରେ କେନ୍ତା କଥାବାର୍ତ୍ତା କରସନ୍ ଏଇଟା। ବର୍ତ୍ତମାନ ଏଇଟା ନୁନ୍ ଏ, ନୁନ୍ଟା କାଁ ମିଶାସନ୍, ଭାତ ଥି ମିଶାସନ୍, ଖାଇଲା ବେଲେ ଫେର୍ ନୁନିଆ ନୁନିଆ ଭଳି ଲାଗ୍ସି, ସେଟାକେ ଇସାରା କରବାକେ ପଡ଼ବା। ଆଉ ଏଇଟା ଚିନି ଏ, ସେଇଟା ବି ହ୍ୱାଇଟ୍ କଲର୍ ଅଛି, ଏଇଟା ଖାଇଲା ବେଲେ ମିଠା ଲାଗ୍ସି, ମିଠା ଖାଇଲା ବେଲେ ମୁହଁର ଆକାର କେନ୍ତା ଯେତେବେଲେ ଖାଇବ, ଯେବେ ମିଠା ଲାଗୁଛି, ମିଠା ଲାଗୁଛି କହେସ, ଠିକ୍ ସେଟାରେ ନୁନିଆ ଲାଗୁଛି କହେସନ୍। ମୁହଁର ଇସାରା କେନ୍ତା ହେସି, ସେଟା ସାଙ୍କେତିକ ଭାଷାର ବ୍ୟାକରଣ କହେସନ୍। ମୁହଁର ଇସାରା ସଠିକ୍ କରି ଜାନବ କଥା, ସଠିକ୍ କରି ବୁଝବା। ବର୍ତ୍ତମାନ ତମକେ ମୁଇଁ କହିଦଉଛେ, କେନ୍ତା ଭଇରା ମାନେ କେନ୍ତା କହେସନ୍, ଭଇରା ମାନେ ସାଙ୍କେତିକ ଭାଷାରେ ଇସାରା ଇସାରେ କେମିତି କହିବେ। ହ୍ୱାଇଟ୍ କଲର୍, କଲର୍ଟା ହ୍ୱାଇଟ୍ ଅଛେ, ହ୍ୱାଇଟ୍ କେନେ କଲା ବୁଝାବ, ଆମର ଶରୀରରେ କେନେ ଅଛେ, ଦାନ୍ତଟା ହ୍ୱାଇଟ୍ କଲର୍, ବର୍ତ୍ତମାନ ହ୍ୱାଇଟ୍ କଲର୍ ବୁଝାବ। ବର୍ତ୍ତମାନ ସେଟା କାଁ କାଁରେ ଲଗାସନ୍, ଖାନା ପିନାରେ, ଖାନାକେ ବୁଝାବ। ତାପରେ ସେଥି ନୁନ୍ ଲଗାସନ୍, ତାପରେ ନୁନିଆ ନୁନିଆ ଲାଗ୍ସି। ଗୋଟେ କଥା ହବ, ଖାନା ଦୁଇ ନମ୍ବରଟା ଚିନି, ଚିନି କାଁ କରସନ୍, ଚା ଥି ମିଶାସନ୍, ତ ଖାଇଲେ ମିଠା ଲାଗ୍ସି। ଇ ଇସାରାରେ କହେବ, ଇସାରା କାଇଁ କହିଲେ ମୂକ ବଧିର ମାନେ ମୁହଁକେ ଦେଖିକିରି, ଆଖି ଦେଖିକିରି କଥାକେ ବୁଝସନ୍, ତ ତାଙ୍କେ ମୁହଁ କହିଲେ ବୁଝି ପାରନ୍, କିନ୍ତୁ ମୁହଁକେ ଅନୁମାନ କରିକେ ତାଙ୍କୁ ଇସାରା ସେଟାକେ ବୁଝାବ। ଚିନି। ଆଉ ଗୋଟେ କଥା ହେଲା କି ଚା ଥି ୟୁଜ୍ କରସନ୍, ଚା ପିଲା ବେଲେ କାଣା? ଏବେ ଚିନିଟା ବୁଝିଗଲ, ନୁନ୍ଟା ବୁଝିଗଲ, ବର୍ତ୍ତମାନ ମାଚିସ୍, ମାଚିସ୍ ଗୋଟେ ସାମାନ୍ୟ କଥା ଭାଇ, ଏଇଟା କେନ୍ତା ସାଙ୍କେତିକ ଭାଷାର ହେଲା, ତମେ କେନ୍ କାମରେ ଲଗାବ, କେନ୍ତା କମରେ ଲଗାବ, ସେଟାକେ ତମେ ଇସାରାରେ ବୁଝାବାକେ ପଡ଼ବା। ସହଜରେ ଜଣେ ଦୁକାନ ବାଲା ଯଦି ଏଟାକେ ସାମାନ୍ୟ ଇସାରାରେ ବୁଝି ନି ପାରଲା, ତ ତମେ ଲୋକ, ଅନ୍ୟ ଲୋକମାନେ କେନ୍ତା ବୁଝବେ? ଯଦି ଜଣେ ଭିନ୍ନକ୍ଷମ ମାନକେ ସବୁ ପଇସା ଥାଉ, ତାର ଗାଡ଼ି ଥାଉ, ବାଇକ୍ ଥାଉ, ପଇସା ଥାଉ, ସବୁ ଥାଉ, ଯଦି ସାମାନ୍ୟ ନର୍ମାଲ ଲୋକ ସେ ତାଙ୍କର କଥାକେ ବୁଝି ନି ପାରଲା ବୋଲେ, ଏମାନେ କେନ୍ତା ଆଗକେ ବଢ଼ି ପାରବେ? ଠିକ୍ ଅଛି, ମାଚିସ୍ର କାମ ହେଲା, ମାଚିସ୍ ଯେତେବେଳେ ଆମେ ଗୋଟେ ଖାଲି ଷ୍ଟିକ୍ ବାହାର କରିକି ଯେତେବେଳେ ମାଚିସ୍ ମାରସ, ଠିକ୍ ସେଇ ସାଇନ୍ କରବାକେ ପଡ଼ବା। ମାନେ ଯଦି ମାଚିସ୍ ନିନ, ମାଚିସ୍ ନି ଧରି ବର୍ତ୍ତମାନ ହାତ ଥିବାର ଇସାରା କରିବ, ଖାଲି ଧରିକି ସାଙ୍କେତିକ ଭାଷା ବୁଝି ଏଇଟା ପୁରା ବହୁତ ବହୁତ ସହଜ କାମ ହେ ଭାଇମାନେ, କିନ୍ତୁ ସାଙ୍କେତିକ ଭାଷାରେ ବିନା ସଚେତନରେ କେହି ଜଣେ ବି ଇସାରାରେ କଥାବାର୍ତ୍ତା କରିପାରେ ତ ଭିନ୍ନକ୍ଷମ ମାନକେ ବଲଦ ଗାଏ ଗୋରୁ ଭଳିଆ ଘରେ ବସେଇ ଦେସନ୍। କାହିଁ କହିଲେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା କରିପାରନ୍। ଏମାନେ ହୁଏତ ସାଙ୍କେତିକ ଭାଷାରେ ସେ ନର୍ମାଲ ଲୋକମାନକେ କହିବେ, ନର୍ମାଲ ଲୋକମାନେ ସାଙ୍କେତିକ ଭାଷାକେ ବୁଝିଯିବେ, କିନ୍ତୁ ସଠିକ ଉତ୍ତର ସେମାନେ ସାଙ୍କେତିକ ଭାଷାରେ ଉତ୍ତର କରି ନି ପାରନ୍। ତ ଭଇରା କୁନା ମାନେ ସେମାନଙ୍କ କଥାକେ ବୁଝି ନି ପାରନ୍, ତ ସେ ଅନୁସାରେ ଏମାନେ କାମ କରି ନି ପାରନ୍, ତ ବସିଥିବେ। ହେନ୍ତା ବି ସିମ୍ପଲ୍ ଭାବେ ମୁଇଁ ତମକେ ବୁଝେଇ ଦେମି ସେ ମୋତେ ବର୍ତ୍ତମାନ ଟ୍ରିକ୍ ଗୋଟେ ମିଳିଗଲା ଡେଲି ଭ୍ଲଗ୍ ମାଧ୍ୟମରେ ଇ ଜିନିଷଟା କେନ୍ତା କରସନ୍, କେନ୍ତା ଇସାରା କରସନ୍, ମାନେ ଲୋକାଲ ସାଙ୍କେତିକ ଭାଷାରେ ତମକେ ଡେଲି ଭିଡ଼ିଓ ବନାବି। ତମେମାନେ ସେ ଡେଲି ସାଇନ୍କେ ଶିଖବାକେ ଚାହୁଁଛନ୍, ଦେଖବାକେ ଚାହୁଁଛନ୍, କେନ୍ତା କରସନ୍, କେନ୍ତା ନି କହିକିରି, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରେଡି ଥିବ ବୋଲିକି ଆଶା କରୁଛେଁ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ସାଇନ୍ଟା ଶିଖିଗଲ। ବେଶୀ ଲଙ୍ଗ୍ ଭିଡ଼ିଓ ତିଆର କରି ନି ପାରେ, ବହୁତ ସାରା ମେହନତ କରିଛେଁ, କିନ୍ତୁ ହେନ୍ତା ସପୋର୍ଟ ନାଇଁ ମିଲବାର୍ ମତେ। ଲୋକମାନେ ବି ମୋର୍ ଭିଡ଼ିଓକେ ବେଶୀ ନାଇଁ ଦେଖବାର୍, ତ ସୀମିତ ଭାବରେ ଭିଡ଼ିଓ ତିଆର କରୁଛେଁ। ଯଦି ତମେମାନେ ଦିଲ୍ ସେ ସପୋର୍ଟ ଦେବ, ମୁଇଁ ଲଙ୍ଗ୍ ଭିଡ଼ିଓ ବି ତିଆର କରିବି। ବର୍ତ୍ତମାନ ମୋର୍ ୟୁଟ୍ୟୁବ୍ ଭ୍ୟୁ ନାଇଁ ଯିବାର୍, 10 ଜଣ, 12 ଜଣ, 13 ଜଣ ଭ୍ୟୁ ସେ ଜଣା ପଡ଼ୁଛେ ଯେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଉନ୍ ହେଇଗଲାନ। ସେଥିଲାଗି ମୋକେ ଭଇରା ପିଲା କହିକିରି ଟିକେ ଭଲ ପାଇବା ଦିଅ, ଆଶୀର୍ବାଦ ଦିଅ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ ଗୋଟେ କର କହିକିରି ମୁଇଁ ତମକେ ମାନକେ ରିକ୍ୱେଷ୍ଟ କରୁଛେଁ। ହୁଏତ ତମେ ସାମାନ୍ୟ ଲୋକମାନକେ, ମାନେ ନର୍ମାଲ ଲୋକମାନକେ, ସେମାନେ ଟ୍ୟାଲେଣ୍ଟ ଅଛେ, ସେମାନେ କଥାବାର୍ତ୍ତା କରିପାରସନ୍, ସବୁ କିଛି କରିପାରସନ୍, ତାର୍ ମାନେ ସେମାନକେ ସପୋର୍ଟ ଦେଇଦେବ। କିନ୍ତୁ ଆମେ ଭିନ୍ନକ୍ଷମ ମାନେ ଭଇରା କୁନା ସଙ୍ଗେ ସମାନ ହଉଁ। ଯଦି ତମେ ମାନେ ଭଲ ପାଇବା ହମକେ ଦେବନି, ତ ଆମେ ଆଗକେ ବଢ଼ି ନି ପାରୁଁ। ସେଥିଲାଗି ମୁଇଁ ରିକ୍ୱେଷ୍ଟ କରିଛେଁ, ଅନ୍ତତଃ ମୋ ଚ୍ୟାନେଲ୍କେ ଟିକେ ସେୟାର କରବ। ବର୍ତ୍ତମାନ ଭ୍ଲଗ୍କେ ସୀମିତରେ ରଖୁଛେଁ। ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଆନବି। ଯଦି ଲୋକାଲ ସାଇନ୍ରେ ଯଦି ତମକେ ମାନକେ ପସନ୍ଦ ଲାଗବା, ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଆନବି।